ଭାରତୀୟ ଜନତା ପାର୍ଟି ଭୋଗରାଇ ବ୍ଲକ କୃଷକ ମୋର୍ଚ୍ଚାର ସାଙ୍ଗଠନିକ ବୈଠକ ଶୁକ୍ରବାର ଜଳେଶ୍ୱରପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆୟୋଜିତ ସଭାରେ ମୋର୍ଚ୍ଚାର ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ବାରିକ ସଭାପତିତ୍ୱ କରିଥିବା ବେଳେ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୈରାଗୀ ବେହେରା, ଶକ୍ତିପଦ ପାଣ୍ଡେ, ବାସୁଦେବ ପଣ୍ଡା, ଉପସଭାପତି କୌଶିକ ଚାନ୍ଦ, ସୂର୍ଯ୍ୟନାରାୟଣ ସାହୁ, ସାଧାରଣ ସମ୍ପାଦକ ଅନିଲ କୁମାର ସାହୁ, ମହେଶ୍ୱର ଗିରି, ରାଜକୁମାର ଦାସ, ସୁନୀଲ କୁମାର କର, ସୁଦାମ ଚରଣ ମିର୍ଦ୍ଧାର, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁବୋଧ ଚନ୍ଦ୍ର ପଣ୍ଡା, ବରିଷ୍ଠ ସଦସ୍ୟ ରବୀନ୍ଦ୍ର କୁମାର ଜେନା, ଅମଳେନ୍ଦୁ ଶେଖର ଦାସ ପ୍ରମୁଖ ଉପସ୍ଥିତ ରହି ରାଜ୍ୟରେ କୃଷି ଓ କୃଷକଙ୍କ ସମସ୍ୟା ଉପରେ ଆଲୋଚନା କରିବା ସହିତ କୃଷକମାନେ ସଂଗଠିତ ହୋଇ ନିଜର ହକ୍ ଜାହିର କରିବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଭୋଗରାଇ ବ୍ଲକର ଛଅଟି ମଣ୍ଡଳର ବିଜେପି କୃଷକ ମୋର୍ଚ୍ଚା ସଭାପତି ମନୋନୀତ କରାଯାଇଥିଲା। 30 ନମ୍ବର ନାଚିନ୍ଦା ମଣ୍ଡଳରେ ମନ୍ମଥ ଜେନା, 31 ନମ୍ବର ଭୋଗରାଇ ମଣ୍ଡଳୀରେ ନୀଳକଣ୍ଠ ଘୋଷ, 32 ନମ୍ବର କମର୍ଦା ମଣ୍ଡଳରେ ପ୍ରଦୀପ କୁମାର ଦେ, 33 ନମ୍ବର ଦେହୁର୍ଦା ମଣ୍ଡଳରେ ବନମାଳୀ ଦାସ, 34 ନମ୍ବର କଖଡ଼ା ମଣ୍ଡଳରେ ରତନ କୁମାର ରାଉଳ, 35 ନମ୍ବର ଚନ୍ଦନେଶ୍ୱର ମଣ୍ଡଳରେ ଶ୍ରୀପତି ସାହୁ ପ୍ରମୁଖ କୃଷକ ମୋର୍ଚ୍ଚା ମଣ୍ଡଳ ସଭାପତି ଭାବରେ ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଭୋଗରାଇ ନିର୍ବାଚନ ମଣ୍ଡଳୀର ଛଅଟି ମଣ୍ଡଳରୁ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ବେଳେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟନାରାୟଣ ସାମଲ ଓ ରଣଜିତ ପାତ୍ର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବରିଷ୍ଠ କାର୍ଯ୍ୟକର୍ତ୍ତା ଅଜିତ କୁମାର ମହାନ୍ତି ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ହରିପଦ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।